ଜମି ଜଙ୍ଗଲ ପରେ ଏବେ ପାଣି ଲୁଟୁଛି ଆନ୍ଧ୍ରପ୍ରଦେଶ। ଆନ୍ଧ୍ରର ଲୋଲୁପ ଦୃଷ୍ଟି ଏବେ ମହେନ୍ଦ୍ରତନୟା ନଦୀର ଜଳ ଉପରେ। ଅସ୍ଥାୟୀ ଆନିକଟ କରି ପାଣି ଲୁଟି ନେଉଛି, ଯାହାଫଳରେ ନଦୀର ତଳମୁଣ୍ଡରେ କେରାଣ୍ଡି, ଦେବିତି ପଞ୍ଚାୟତ ସମେତ ପାରଳାଖେମୁଣ୍ଡି ସହରରେ ଜଳାଭାବ ଦେଖିବାକୁ ମିଳୁଛି। ଉପର ମୁଣ୍ଡରେ ବାଲି ମାଟି ବସ୍ତା ପକାଇ ଅସ୍ଥାୟୀ ଆନିକଟ କରି ନଦୀର ପ୍ରବାହିତ ଜଳକୁ ଅଟକାଇ ରଖୁଛି ଆନ୍ଧ୍ର। ଏପଟେ କୂଅ, ପୋଖରୀ, ନଦୀ ସବୁ ଶୁଖିବାକୁ ବସିଲାଣି। ପାରଳାଖେମୁଣ୍ଡି ସହର ପାଇଁ ମହେନ୍ଦ୍ରତନୟା ନଦୀ ଏକମାତ୍ର ଭରସା। ତେଣୁ ପ୍ରଶାସନ ଆନ୍ଧ୍ର ସହ ଆଲୋଚନା କରି ଯଦି କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗକୁ ଆହୁରି ଉତ୍କଟ ସମସ୍ୟା ଉପୁଜିବ।
ତାକୁ ଯଦି ସମୟ ଥାଉଣୁ ସରକାର ୟା ପ୍ରତି ଯଦି ପଦକ୍ଷେପ ନ ନିଅନ୍ତି, ଆନ୍ଧ୍ର ସରକାର ସହିତ କଥାବାର୍ତ୍ତା କରିକି ନଦୀରୁ ଯଦି ପାଣି ଆସିବା ପାଇଁ ଯଦି ସୁବିଧା ନ କରନ୍ତି, ତାହେଲେ ଆଗାମୀ ଦିନମାନଙ୍କରେ ପାରଳାଖେମୁଣ୍ଡି ଉପଖଣ୍ଡବାସୀ ହୁଅନ୍ତୁ କିମ୍ବା କେରାଣ୍ଡି ପଞ୍ଚାୟତ କୁହନ୍ତୁ କିମ୍ବା ଓଡ଼ିଶାରେ ଯେତେ ସବୁ ଗାଁ ପଡୁଛି, ପିଇବା ପାଣିଠୁ ବଞ୍ଚିତ ହେବେ ବୋଲିକି ମୁଁ ଭାବୁଛି।
ପାଣି ସମସ୍ୟା ବିଷୟରେ ଜିଲ୍ଲାପାଳଙ୍କ ସହିତ କଥା ହେଇଛୁ, ଆଉ ଏ ବର୍ଷ ନଦୀ ଶୁଖିଯାଇଛି, ଆଉ ତାଙ୍କୁ ବି ଜଣେଇଛୁ। ଆଉ ଥରେ ବି କଥା ହେବୁ ବିଷୟରେ, କେମିତି ସେଟାକୁ ଡିମୋଲିଶ କରିହେବ। କଲେକ୍ଟର ଶ୍ରୀକାକୁଲମ ସାଙ୍ଗେ କଥା ହେଇକିରି ସେଟା ଆଉ ଥରେ ତାଙ୍କୁ ଅବଗତ କରାଇବୁ। ଏ ବର୍ଷ ତ ବର୍ଷା ନାହିଁ, ଆମେ ନଦୀର ଅବସ୍ଥା ଭଲ ନାହିଁ, ଆମେ ବି ଉପର ମୁଣ୍ଡ ଦେଖିକି ଆସିଛୁ। ସେଥିପାଇଁ ଯାହା ବି ଉପରେ ସେମାନେ ବନ୍ଧ ବାନ୍ଧିବେ, ତାକୁ ଡିମୋଲିଶ ନ କଲେ ଆହୁରି ସମସ୍ୟା ହେବ। ସେଟା କଲେକ୍ଟର ସାଙ୍ଗେ କଥା ହେଇକିରି କେମିତି ସମାଧାନ ହେବ ଆମେ ଚେଷ୍ଟା।